ସମ୍ପୂର୍ଣ୍ଣ ଖବରକୁ। ଜେଲରୁ ମୁକୁଳିବେ 70 ଦଶକର ସିରିଏଲ କିଲର ତଥା ବହୁ ଚର୍ଚ୍ଚିତ ବିକିନି କିଲର ଚାର୍ଲସ ଶୋଭରାଜ। ନେପାଳ ଜେଲରେ ସେ ସଜା କାଟୁଥିବା ବେଳେ ସ୍ୱାସ୍ଥ୍ୟଗତ କାରଣରୁ 78 ବର୍ଷୀୟ ଚାର୍ଲସ ଶୋଭରାଜକୁ ମୁକ୍ତ କରିବାକୁ ସେଠାକାର ସୁପ୍ରିମକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। 2003 ମସିହାରେ କାଠମାଣ୍ଡୁରେ ଗିରଫ ହୋଇ ଆଜୀବନ ସଜା କାଟୁଥିଲେ ଚାର୍ଲସ ଶୋଭରାଜ। ତେବେ କେମିତି ଥିଲା ଶୋଭରାଜଙ୍କର ଅପରାଧିକ ମୋଡ୍ସ ଏବଂ କ୍ରାଇମ୍ କୁଣ୍ଡଳୀ, ଆସନ୍ତୁ ଦେଖିବା।
ମୁକୁଳିବେ ସିରିଏଲ କିଲର। ତୁରନ୍ତ ଚାର୍ଲସ ଶୋଭରାଜକୁ ଜେଲରୁ ମୁକ୍ତ କର। ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ତାଙ୍କୁ ତୁରନ୍ତ ମୁକ୍ତି କରିବାକୁ ନେପାଳ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 78 ବର୍ଷୀୟ ଶୋଭରାଜଙ୍କ ବିରୋଧରେ ଯଦି ଆଉ କିଛି ମାମଲା ନାହିଁ, ତେବେ ତାଙ୍କୁ ସଙ୍ଗେ ସଙ୍ଗେ ଜେଲରୁ ମୁକ୍ତ କରାଯାଉ। 15 ଦିନ ମଧ୍ୟରେ ସେ ନିଜ ଦେଶ ଫ୍ରାନ୍ସକୁ ଯାଇପାରିବେ ବୋଲି କହିଛନ୍ତି ନେପାଳ ସୁପ୍ରିମକୋର୍ଟ। 2003 ମସିହାରୁ ନେପାଳ ଜେଲରେ ଅଛନ୍ତି 70 ଦଶକ ଆତଙ୍କ ବିକିନି କିଲର ଚାର୍ଲସ ଶୋଭରାଜ। ତାଙ୍କୁ ଆଜୀବନ ସଜା ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଜେଲରେ ସେ 19 ବର୍ଷ କାଟି ସାରିଛନ୍ତି। ନେପାଳ ସୁପ୍ରିମକୋର୍ଟଙ୍କ କହିବା କଥା, ଶୋଭରାଜଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଯଦି ବିଚାରକୁ ନିଆଯାଏ, ତେବେ ବର୍ତ୍ତମାନ ପରିସ୍ଥିତିରେ ତାଙ୍କୁ ଆଉ ଜେଲରେ ଭର୍ତ୍ତି କରି ରଖିବା ମାନବାଧିକାରର ଘୋର ଉଲ୍ଲଂଘନ। ଚାର୍ଲସ ଶୋଭରାଜ, 1970 ଦଶକରେ ଏ ନାଁ ଶୁଣିଲେ ମନରେ ଭରି ଯାଉଥିଲା ଅନେକ ଅଜଣା ଭୟ। ପ୍ରଥମେ ଦୋସ୍ତି, ତାପରେ ଡକାୟତି, ଆଉ ତାପରେ ଡ୍ରଗ୍ସ ଦେଇ ହତ୍ୟା। ପୁଣି ବୁଲି ବୁଲି ଏ ଦେଶରୁ ସେ ଦେଶ। ସିରିଏଲ ହତ୍ୟାରେ ମାହିର ଥିଲେ ଚାର୍ଲସ ଶୋଭରାଜ। 1944 ଏପ୍ରିଲ 6 ତାରିଖରେ ପୂର୍ବର ଫ୍ରାନ୍ସ ଏବଂ ବର୍ତ୍ତମାନ ଭିଏତନାମର ହୋ ଚି ମିନ୍ ସହରରେ ଚାର୍ଲସ ଶୋଭରାଜଙ୍କ ଜନ୍ମ। ପିଲାଟି ବେଳୁ ହିଁ ଅପରାଧ ସ୍ୱଭାବର ଥିଲେ ଚାର୍ଲସ ଶୋଭରାଜ। ଫ୍ରାନ୍ସରେ ଅନେକ ଥର ଜେଲ୍ କାଟିବା ପରେ 1970 ଦଶକ ବେଳକୁ ଚାଲି ଆସିଥିଲେ ଥାଇଲାଣ୍ଡର ବ୍ୟାଙ୍କକ୍। ଚାର୍ଲସ ଶୋଭରାଜଙ୍କ ଅପରାଧର ମୋଡସ୍ ଅପରାଣ୍ଡି ଥିଲା ସ୍ୱତନ୍ତ୍ର। ଯେକୌଣସି ଲୋକଙ୍କ ସହ ସେ ଖୁବ୍ ସହଜରେ ମିଶି ଯାଉଥିଲେ। ବନ୍ଧୁତାରେ ତାଙ୍କୁ ଏମିତି ବାନ୍ଧି ରଖୁଥିଲେ ଯେ କେହି ବି ତାଙ୍କୁ ଅବିଶ୍ୱାସ କିମ୍ବା ସନ୍ଦେହ କରିବାକୁ ସୁଯୋଗ ପାଉନଥିଲେ। ତେବେ ବନ୍ଧୁତା ନିବିଡ଼ ହେବା ପରେ ଶୋଭରାଜ ଦେଖାଉଥିଲେ ତାଙ୍କ ଅସଲ ରୂପ। ପ୍ରଥମେ ସମ୍ପୃକ୍ତ ବ୍ୟକ୍ତିଙ୍କ ଠାରୁ ସବୁ କିଛି ଚୋରି କରିନେବା ପରେ ତାଙ୍କୁ ଡ୍ରଗ୍ସ ଦେଇ ମାରିଦେଉଥିଲେ। 1975 ମସିହାରେ ପଟାୟା ବିଚ୍ରେ ସେ ଘଟାଇଥିଲେ ପ୍ରଥମ ହତ୍ୟା। ଜଣେ ଆମେରିକୀୟ ମହିଳାଙ୍କୁ ହତ୍ୟା କରିଥିଲେ। ଆଉ ସେତେବେଳେ ମହିଳା ଜଣକ କେବଳ ବିକିନି ହିଁ ପିନ୍ଧିଥିଲେ। ପଟାୟା ବିଚ୍ ହତ୍ୟାକାଣ୍ଡ ପରେ ପରେ ସମାନ ଶୈଳୀରେ ପ୍ରାୟ 20ଟି ମର୍ଡର ନଜରକୁ ଆସିଥିଲା। ଆଉ ତାପରେ ଚାର୍ଲସ ଶୋଭରାଜଙ୍କ ନାଁରେ ଯୋଡ଼ି ହେଇଥିଲା ବିକିନି କିଲର। ଡ୍ରଗ୍ସ ଦେବା ପରେ କାହାକୁ ତଣ୍ଟି ଚିପି ତ ଆଉ କାହାକୁ ପିଟି ପିଟି ମାରି ଦେଉଥିଲେ। ପୁଣି କାହାକୁ ନିଆଁରେ ପୋଡ଼ି ଦେଉଥିଲେ ଚାର୍ଲସ ଶୋଭରାଜ। ବିଦେଶୀ ମହିଳାଙ୍କୁ ଏମିତି ହତ୍ୟା କରିବା ପରେ ସେମାନଙ୍କ ସ୍ୱାମୀମାନଙ୍କ ପାସପୋର୍ଟ ସାହାଯ୍ୟରେ ଅନ୍ୟ ଦେଶକୁ ଚାଲି ଯାଉଥିଲେ ଚାର୍ଲସ ଶୋଭରାଜ। ଅତି ଚତୁରତାର ସହ ବିଭିନ୍ନ ଦେଶର ପୋଲିସ ଏବଂ ଆଇନ ବ୍ୟବସ୍ଥାରେ ଖସି ଯାଉଥିଲେ ଶୋଭରାଜ। ଦିଲ୍ଲୀର ଏକ ହୋଟେଲରେ ଜଣେ ଫରାସୀ ପର୍ଯ୍ୟଟକଙ୍କୁ ହତ୍ୟା ଅଭିଯୋଗରେ 1976ରେ ଗିରଫ ହୋଇଥିଲେ ଚାର୍ଲସ ଶୋଭରାଜ। ସେହି ମାମଲାରେ ତାଙ୍କୁ 1986 ଯାଏ 12 ବର୍ଷ ଭାରତୀୟ ଜେଲରେ ରହିବାକୁ ପଡ଼ିଥିଲା। ଜେଲରୁ ମୁକ୍ତ ହେବା ପରେ ଗୋଆ ଉପକୂଳରେ ଆଉ ଏକ ହତ୍ୟାକାଣ୍ଡରେ ସେହି ବର୍ଷ ସେ ଧରାପଡ଼ିଥିଲେ। ପୁଣି ତାଙ୍କୁ 1997 ଯାଏ ଭାରତୀୟ ଜେଲରେ ରହିବାକୁ ପଡ଼ିଥିଲା। ଦୁଇଟି ଟର୍ମରେ ଭାରତୀୟ ଜେଲରେ ମୋଟ 21 ବର୍ଷ ରହିବା ପରେ 1997ରେ ପ୍ୟାରିସ୍ ଯାଇଥିଲେ ଚାର୍ଲସ ଶୋଭରାଜ। କିନ୍ତୁ 2003ରେ କାଠମାଣ୍ଡୁରେ ଥିବାବେଳେ ହେଲେ ଗିରଫ। ସେବେଠାରୁ ଏବେ ଯାଏ ନେପାଳ ଜେଲରେ ସେ ଅଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ନେପାଳ ଜେଲରେ ଥିବାବେଳେ ତାଙ୍କ ଓକିଲଙ୍କ ଝିଅ ନିହିତା ବିଶ୍ୱାସ, ଯିଏକି ତାଙ୍କଠାରୁ 44 ବର୍ଷ ସାନ, ତାଙ୍କୁ 2008ରେ ଦ୍ୱିତୀୟ ବିବାହ କରିଛନ୍ତି Charles Sobhraj. Bureau report, news 18 Odia.